ଭଲେଇ କସ୍ କସ୍।
ତୁ କଷୁନୁ।
ମୁଁ କଷି।
ମୁହଁକୁ ଚିହ୍ନିଥିବୁ କିଏ ମତେ ସବୁବେଳେ କହୁଛି ଭଲ ଭଲ।
ମୁଁ ତତେ କ'ଣ କହିନି?
So hey guys, welcome to my new vlog. ତ ଜଷ୍ଟ ନା ଏବେ 9ଟା ବାଜିଲାଣି ଆଉ ମୁଁ ଏବେ ଜଷ୍ଟ ଉଠୁଛି। ଆଉ ଘରେ ସବୁ କୁଆଡ଼େ କ'ଣ ପଳେଇଛନ୍ତି କେଜାଣି। ଆଉ ମୋତେ ଏଗୁଡ଼ା ନା ଏଇ ବିଛଣା ଗୁଡ଼ା ଉଠେଇବାକୁ ପଡ଼ିବ, କାହିଁକିନା କେହି ନାହାନ୍ତି ତ ଉଠିଯିବି ଲେଟ୍ରେ, ତ ସବୁ ବିଛଣା ବି ମୋତେ ଏଗୁଡ଼ା ଉଠେଇବାକୁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଉଠେଇ ଦିଏ।
ତ ମୁଁ ଆସିକି ପହଞ୍ଚିଗଲି ଆମ ବାଡ଼ିରେ। ଆଉ ଏଇଟା ନା ମୋ ଡେଲିକା ରୁଟିନ୍। ସକାଳୁ କିଛି କାମ କରିକି ନାହିଁ, ଆସିକି ଆମ ବାଡ଼ିରେ ସକାଳୁ ଅଧଘଣ୍ଟେ ବୁଲିବି, ମାଙ୍କଡ଼ ଫାଙ୍କଡ଼ ଦେଖିବି, ତାପରେ ଯେଉଁ କଥା। ବାଡ଼ିରେ ଟିକେ ବୁଲି ସାରି ନା ଯିବି ଟିକେ ବଜାର, କାହିଁକିନା ଚିକେନ୍ ଆଣିବାର ଅଛି। ଆଉ ଆଜି ଚିକେନ୍ ଆଣିବାର ନା ଗୋଟେ ହେଭି ରିଜନ୍ ଅଛି। ତ ସେ ରିଜନ୍ଟା କ'ଣ ହେଉଛି ନା, ତ ଆମର ନା ଆଜି ମୋ ମାନେ ଆମରି ପରିବାର ଭିତରେ ତ ଜଣଙ୍କର ବାହାଘର ହେଉଛି। ବାହାଘର ନୁହଁ, ବାହାଘର ପୂର୍ବରୁ ହୁଏନି ଯେଉଁ ଫାଇନାଲ୍ ଦେଖା, ତ ସେଇଆ ହେଉଛି। ଆଜି ତାଙ୍କର ଭୋଜି ଫୋଜି ହେଉଛି। ଆଉ ତାଙ୍କର ଆମର ନା ଝଗଡ଼ା, ସିଏ ଆମ ଘରୁ ଆସିବେନି କି ଆମେ ତାଙ୍କ ଘରୁ ଯିବୁନି। ଆଜି ତାଙ୍କର ଭୋଜି ହେଉଛି, ତ ସେ ବାସ୍ନା ଫାସ୍ନା ଗୁଡ଼ା ନା ମୋ ଦେହରେ ଯାଉନି, ମାନେ ତ ବୁଝିପାରୁଥିବେ। ତ ମୁଁ ଭାବୁଛି ସେଇଥିପାଇଁ ଯାଇ ଚିକେନ୍ କେଜି ଖଣ୍ଡେ ନେଇ ଆସିବି, କଷି ଖାଇଦେବା। ବାକି ନହେଲେ ସେ ବାସ୍ନା ଗୁଡ଼ା ଶୁଙ୍ଘିକି ମୋ ଦେହରେ ଯାଉନି, ମୋ I can't control. ତ ଛାଡ଼ ସେ କଥା। କେତେ ଚିକେନ୍ ଆଣି?
5 କିଲୋ ଖଣ୍ଡେ।
5 କିଲୋ? 5 କିଲୋ ତୁ ପା ଖାଇଦେବୁ 2 କିଲୋ ଖଣ୍ଡେ ଏକା।
ତୋରି ଭଳିଆ ମୁଁ ରାକ୍ଷସ ଛୁଆ ନୁହଁ।
ହଉ ଦେ ଆଣେ, ଜଲ୍ଦି ଦେ, ମୁଁ ଯାଇ ନେଇକି ଆସେ। କହିଲି ଆଜି ରେଟ୍ କେତେ ଅଛି? ହଉ, ମୋର ଟିକେ କେଜିଏଟେ ଦେଇଦିଅ ଜଲ୍ଦି ଜଲ୍ଦି, ଲେଟ୍ ହେଉଛି ବା।
ତ ଚିକେନ୍ ଫାଇନାଲ୍ ହେଇଗଲା।
ଏ କହନା, ଏଠି ଘଣ୍ଟେ ଛିଡ଼ା ହେଇଛି, ଏ ମେଞ୍ଚେ ଲୋକ ଏଠି, ସେ କ'ଣ କରିବୁ? ରୋଗା କୁଆଡ଼େ ଗଲା କି?
ରୋଗା ସେ ଘରେ ପଇଛି।
କ'ଣ କରୁଛୁ କି? ଏ ବିଲାତି 2ଟା ଖଣ୍ଡେ ପକେଇଦେବୁ।
କେତେ କେଜାଣି?
ପିଆଜ ଅଧ କିଲୋ ଆଣିଲି ବା। ଚିକେନଟା ଭଲ ପୁରା କଷିଲା ଭଳିଆ କରି।
ଝୋଳ ରସ ଟିକେ ଖାଇବ ତମେ ସବୁବେଳେ ଖାଲି କଷା।
ତୁ ତ ଅଧିକ ଖାଇଦେଉଛୁ, ତୁ ତ ଅଧିକ ଖାଇଦେଉଛୁ ସବୁଠାରୁ। ତୁ କେତେ ଖାଉଛୁ? କିଲୋ କିଲୋରୁ ତୁ ଅଧ କିଲୋ ଖଣ୍ଡେ ଖାଇଦେଉଛୁ। ଆଉ କ'ଣ?
ମୁଁ ରାକ୍ଷସ ଘରେ ମୁଁ ଜନ୍ମ ହେଇଥିଲି ପା। ତମର ଘରେ କାହିଁ ମୁଁ ତ ଏମିତି ମୋ ଜନ୍ମ ହେଇ କାହିଁ ତମେ ଏମିତି ହଉଛ?
ମାନେ କ'ଣ କହୁଛୁ, ଆମେ ଖାଇବୁନି? ଖାଇବୁନି ଆଉ ତୁ କ'ଣ କ'ଣ ଅଛି ଜୀବନରେ? ଆଜି ଅଛନ୍ତି ଲୋକ, କାଲି ମରିଯାଉଛି।
ସିଏ ତ ପିଆଜ କାଟୁନି, ମାଂସ ପଡୁଛି, ମୁଁ କଣ କାଟିବି?
ପିଆଜ କାଟିନେ ବି ପାଣି ଗଡ଼ିବ ଆଖିରୁ। ଭଲ କସ୍ କସ୍।
ତୁ କଷୁନୁ।
ମୁଁ କଷି।
ମୁହଁକୁ ଚିହ୍ନିଥିବୁ କିଏ ମତେ ସବୁବେଳେ କହୁଛି ଭଲ ଭଲ।
ମୁଁ ତତେ କ'ଣ କହିନି? ତତେ ତ କମିଆଟା କହିଲା ବେଳକୁ ତତେ ରାଗ ପଶିଯାଉଛି।
ରାଗ ପଶିଯିବନି?
ଆଗ।
କରାମତି କିଛି ନାହିଁ ତ ମୁହଁ ବାହାର କରିଯିବ।
କରାମତି, ମୁଁ ଯେଉଁଦିନ ରୋଷେଇ କରିବି ତୁ ହାତ ଚାଟି ଖାଇବୁ।
ସବୁ ସେ ରୋଷେଇ।
ମୁଁ ଯେଉଁଦିନ ରୋଷେଇ କରିବି ତୁ ହାତ ଚାଟି ଖାଇବୁ।
ଆଙ୍ଗୁଳି ଖାଇଦେବେ କାମୁଡ଼ି।
ଦେଖିବୁ ଦେଖିବୁ ତୁ। ଆଉ କ'ଣ? ପୁରା ଫ୍ରେଶ୍ ଚିକେନଟା ଦେଖାଯାଉଛି।
କଲିଜା ଖଣ୍ଡେ ଦେଇନି।
ଏ କଲିଜା 2ଟା ଦେଇଛି, କେମିତି ଦେଇଥାନ୍ତା କି? ଏବେ ପଇଲା ଆଳୁ, ବିଲାତି ପକେଇଲା, ଛୋଟ ଛୋଟ ବିଲାତି ଗ୍ରାଇଣ୍ଡିଙ୍ଗ କରି ପକେଇଦେଲେ ବଳିଆ ହବ। ରୋଷେଇ କଲୁନି କି? ଯିବୁ କି ତାଙ୍କ ଘରୁ? ଯିବୁ ତାଙ୍କ ଘରୁ? ଯାଉନୁ, ଯା ଖାଇଦେଇ ଆସିବୁ ଯା, ତାଙ୍କ ଘରେ ଡାକିଛନ୍ତି ତାହେଲେ। ଆଉ ଚିକେନ୍ କଲର୍ଟା ବୋବାଲ ଦେଖାଯାଉଛି। ଲୋକା ଖାଇବୁ? ଖାଉନୁ I, ଖାଇ ହେଇଗଲାଣି ବା, କଷା ହେଇଗଲାଣି, ଖାଇବା। ମୁଁ ଗାଧେଇକି ଆସେ, ଖାଇବା। ମେଘ ପବନ ଆଇଲାଣି ଉଠି। କ'ଣ ଏ କବାଟଟା ଦେ, କବାଟଟା ଦେ। ତରକାରୀ ଫକାରୀ ଗୁଡ଼ା ନେଇଆ, ବାଗିକି ଆଇଲାଣି ମାନେ ଇଚ୍ଛେ ସେଇଠି ଫୁଳେ ପଡ଼ିବ, ମାନେ ତରକାରୀ ଇଚ୍ଛେ ଫୁଳେ ପଡ଼ିଯିବ ଇଚ୍ଛେ। ସେପଟେ ଯା, ସେପଟକୁ ଯା, ଭଲ ଆଇଟମ୍ ହେଇଛି ସେପଟେ ଖାଇବୁ। ସେପଟୁ ଯା, ସେପଟେ ଆଜି ହେଇଛି ତୋ ପାଇଁ ସ୍ପେଶାଲ ଆଇଟମ୍। ପିଆଜ ଆଣିଛୁ ନା? ବୋଉ କୁଆଡ଼େ ଗଲା କି?
ମୋ ବିଲକୁ ପଳେଇଛି।
ଲୁଣ ପକାନି ଭାତରେ?
ଓ, ଲୁଣ ଲାଗୁଛି। ମେଘ ପକେଇଲା ମେଘ। ତାଙ୍କର ସେ ଆଜି ଫାଇନାଲ୍ ଦେଖାଟାରେ ବିଗାଡ଼ି ଦେଲେ ସବୁ ମେଘ ହେଇକି। ଆଉ ଗୋଟେ ଛତା କୁଆଡ଼େ ଗଲା କି? ଏଇ ଆଉ ଗୋଟେ ଆଣୁନୁ ଛତା, ଦେଖିନି କୋଉଠି ଅଛି, ନେଇକି ଆ ଜଲ୍ଦି। ଆଉ ସିଏ ଆସିବା ପୂର୍ବରୁ ମେଘ ଛାଡ଼ିଗଲା ନା ମେଘ ହବ ଉଠିକି ଆଇଲାଣି ପୁଣି। ଗୁଡ଼ା ଏତେ ଖସରା କ'ଣ ସେ ନୂଆ ମାଟି ପଡ଼ିଥିଲା, ପୁରା ବାଗେଇ ଖସୁଛି ଗୋଡ଼। ତୁ ଯାଇକି ଏଠି ଲକ୍ଷ୍ମୀ ପାଉଲ ପକେଇଦେଲୁ। ଆଉ କ'ଣ ଦେଖିନି ଗୋଟା କ'ଣ ହେଲା। ଆଉ ତୁ ଏପଟେ ଆସାଇଲନି, ମୋ ଗୋଡ଼ ପୁରା ଗଲାଣି। ଭାଇ, ସେଟା ଏତେ କାଦୁଅ କ'ଣ ଭାଇ? କ'ଣ?
ତୁ କ'ଣ ଆଜି ପଳେଇ ଯାଉଛୁ? ହେଁ ଅନା, ପୁରା ଲକ୍ଷ୍ମୀ ପାଉଲା ବସିଗଲା। ତୁ ଏଇଠିକି ପଳେଇ ଯାଇଥିଲୁ?
ମୁଁ ପଳଉଥିଲି ବା, ସେଠୁ ଫେର ଫେରିକି ଆଇଲି, ଜୋରେ ଯେମିତି ହେଲା। ମୁଁ ଯୋଉ ଟିକେ ଟିକେ ପକେଇଲାନି ନା, ପଳେଇ ଆସିଲି, ଫେର ଛାଡ଼ିଗଲା। ମାନେ ଘରକୁ ପଳେଇଲି ଆଉ ଫେର ସେଇଠି ତ ହେଇଯାଇଛି।
ମାଙ୍କଡ଼ ଗୁଡ଼ା କୁଆଡ଼େ ଗଲେ?
ସେଇ ବା ମାଙ୍କଡ଼ ହେଇ ବଇଛନ୍ତି।
ସେ ଯୋଉ ଇଏ ଗଛରେ।
ସେଇ ତାଙ୍କର ଏଇ ପିଜୁଳି ଗଛ।
ସେ ବିଦୁଡ଼ି ଗଛରେ।
ଖାଇକି ଆଇଲୁ?
ହଁ, ମୁଁ ଖାଇକି ଆଇଲି ବା। ଘରୁ ଯିବୁ ନା ଯାଉନୁ?
ହଁ, ମୁଁ ଘରକୁ ପଳେଇବି, ଯାଉଛି ଘରକୁ।
ଯା ଘରୁ, ମୁଁ ବାଡ଼ିରେ ବସ। ଏଗୁଡ଼ା ବାଡ଼ିରେ ରହିବାକୁ ପଡ଼ିବ। ମେଘଟା ବି ଠିକ୍ ଟାଇମ୍ରେ ପଳେଇ ଆସିଲା। ହଉନଥିଲା ହଉନଥିଲା, ହଠାତ୍ ଆସି ପଳେଇ ଆସିଲା। ଖରା ବି ହେଲାଣି ଦେଖ, ସାଙ୍ଗେ ସାଙ୍ଗେ ମେଘ ହଉଥିଲା, ଏଇକ୍ଷଣା ଖରା ହେଲାଣି। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ଖରା ହେଇ ପଳେଇ ଆଇଲାଣି। ଏ ମାଙ୍କଡ଼ ଗୁଡ଼ାକ ସତରେ ଭାରି ହଇରାଣ କରୁଛନ୍ତି। ମାଙ୍କଡ଼ ଗୁଡ଼ାକ ଗୋଟେ ଡେଲି ପଳେଇ ଯାଉଛନ୍ତି ଗୋଟେ ଗୋଟେ। ଠିକ୍ ଖରାବେଳିଆ ଟାଇମ୍ରେ ଆସିବେ, ଖାଇ ପିଇକି ଯେତେବେଳେ ଶୋଇଥିବେ ସେଇ ଟାଇମ୍ ଦେଖିକି ଆସିବେ, ହଇରାଣ କରିବେ। ସେଟା ଟିକେ ଶୋଇଦେବେନି ଶାନ୍ତିରେ। ହବ ପୁଣି ସେଇ ସାଇଡ଼୍ ଦେଖୁଛ ନା, କଳା ପୁରା ଉଠେଇକି ପୁରା କଳା କଳା ବାଦଲ ସେଇପଟ ସାଇଡ଼୍ ଗୁଡ଼ାକ। ଗୋଟେ ଭଲ ଜିନିଷ ଦେଖାଉଛି ରୁହ, ଏଇଠି ସିଧାରୁ ପୁରା ଦେଖାହବ ରୁହ। ଜୁମ୍ କରୁଛି, ଦେଖାହବ କି ନାହିଁ ରୁହ ଦେଖା। ଏଇ ଦେଖ, ଆମ ଶିବ ମନ୍ଦିର ଏଇଠୁ ପୁରା ଦେଖାଯାଉଛି କ୍ଲିୟରଲି। ମେଘ ହଉ ବାସ୍, ମେଘ ହଉ, ପବନ ଫବନ ହେଲା ମାନେ ଅସୁବିଧା। ଯେଉଁ ଝୁଡ଼ଙ୍କିଆରି ଗୁଡ଼ା ନା ସବୁ ଶୋଇଦେବ ଯଦି ଅଧିକ ପବନ ହେଲା। ଏକରେ ଫାଙ୍କା ରହୁଛି ନା, ମାନେ ଆମର ବିଲରେ ଚାଷ ହେଉଛି, ତ ଯଦି ପବନ ହେଇଛି ଆସିଲା ନା ସବୁ ଶୋଇଦେବ। ତ ଫାଇନାଲି ଏବେ ପାଗ ନା ପୁରା କ୍ଲିୟର ହେଇଗଲା। ଯେଉଁ ହିସାବରେ ମେଘ ଉଠିକି ଆସିଥିଲା, ଏବେ ଖରା ତ ହେଲାଣି, ଖରା ପୁରା ଆକାଶ ଗ୍ରୀନ୍ ଗ୍ରୀନ୍। ତ ମାଙ୍କଡ଼ ବି ଗଛରେ ବସି ବସି ସିଏ ବି ପଳେଇଲେ, କହିଲେ ଆଉ କେତେ ସମୟ ଆଉ ବସିକି ଖାଇ ତ ପାଇଲେନି, ତ ଲାଷ୍ଟକୁ ସିଏ ବି ଘରକୁ ପଳେଇଲେ।
କାଟିଦଉନୁ।
କ'ଣ ହେଇଛି? ଏଇ ଜାଟା ମୁଁ କ'ଣ ଦେଖିଛି ତୁ ଏଇଠି ଥୋଇଛୁ ବୋଲି? ଗୋଟେ ସଦାବେଳେ ଗେରେ ମେରେ କ'ଣ ହଉଛି?
ତା ଗୁଣ ଜାଣି ଗେରେ ମେରେ ହଉଛି।
ମୁଁ କ'ଣ କଲି? ଏବେ ପିମ୍ପୁଡ଼ି।
ସେ ସୁଜିଟା ଅଛି।
ତୁ ଗୋଟେ ସଦାବେଳେ ଚିଡ଼ିମିଡ଼ି ହଉଛି।
ଆଉ ଚିଡ଼ିମିଡ଼ି ହେବେନି?
ଆଉ କଣ ସଦାବେଳେ ଗୋଟେ ଚିଡ଼ିମିଡ଼ି। ହଉ, ରୋଜଗାର କରିମି ରହ, ଖାଲି ରହିଯା, ଟାଇମ୍ ଲାଗିବ ଟିକେ ରହ।
ପଇସା ପନିକିରେ କାଟି।
ତେଲ ଢାଳି ହେଇଗଲା।
କୋଉଠି?
ନା, ଢାଳି ହେଇନି। ଆରିସା ପିଠା ନାନୀ ଘରୁ ନେଇଯିବୁ?
ହଁ।
ଏତିକି?
ଆଉ ଢାଳି ହେଇଗଲା ଚାଉଳ ଗୁଡାକ।
କାଲି କେତେବେଳେ ନାନୀ ଘରୁ ଯିବା?
ମୋ ପାଖରେ ପଇସା ନାହିଁ, ନେଇଯିବି।
ଆଉ ତୁ ଏଗୁଡ଼ା କରିଛୁ କାହିଁ?
ତୁ ନେଇଦେବା ଆସିବୁ, ପିଠା ଗୁଡ଼ା କରିଦେବି।
ମୁଁ ନେଇକି ଯିମି ଏଗୁଡ଼ାକ।
ପଇସା ନାହିଁ, ଫେର ଗଲେ।
ତୁ ଯିବୁ କି ରଗା?
ଦରକାର ନା ଆଉ।
ଦେନି ଗୋଟେ ଥଣ୍ଡା ଆରିସା ପିଠା ଦେଖି। ଏଇଟା ଗରମଟା ବା।
ସେ ତାରି ତାର ରହୁଛି, ଗରମ ହେଇଯିବ।
ଇଏ ମା ଛୁଆ ତାଙ୍କର ଟିକେ ଖେଳୁଛନ୍ତି ପୁରା ସାଙ୍ଗ ହେଇକି। ହେଇ, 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 କ'ଣ ହଉଛି? ତା ସହିତ କାହିଁକି ଚିଲଉଛି କି? ଏଁ? ସିଏ ତ ଶୋଇଛି, ତା ସହିତ କାହିଁ ନାଗୁଛି? କ'ଣ ପାଇଁ ଯାଇକି ଆଉ?
ଆଜି ସକାଳୁ ଟିକେ ଆସୁନାହିଁ କୁକୁରଟା, ଟିକେ ନ ଧୋଇଲେ ଆଜି ଭଲ ଲାଗୁନି ହେଲା।
ତା ମୁହଁକୁ ବଜା, ମୁହଁକୁ ବଜା। ସିଏ ଆଜି ପୁରା ବୁଲିଛି, ଖାଇଛି ମାଗଣା ତାଙ୍କ ଘରେ। ଆଉ କାଲି ଯିବୁ ନା ନାନୀ ବାହାରୁ, ଡମୁ ନାନୀ ବାହାରୁ? କାଲି ଆମେ ଆରିସା ପିଠା ନେଇକି ଯିବୁ ଡମୁ ନାନୀ ବାହାରୁ। ହଁ, ଆମର ହେଇସାରିଲାଣି ଆରିସା ପିଠା। ତତେ ନେବୁନି। ତତେ କିଏ ନବ? ମୁଁ ତ ନେମିନି, ମୁଁ ତ ନେମିନି। କିଏ ନବ ତତେ? ତତେ ନବ କିଏ? ସେଇଟା ମୁତିଆ ଜାଗା ନା? ଆମ ଦୁଆର ମୋର କଣ ଆସି ମୁତୁଯିବେ। ଏଇ ଦେଖିଆ, ଦେଖିଆ, ଦେଖିଆ। ଏଇ ଗାଇସ୍ ଦେଖ, ଆମ ଚୁଇଁକି ଦେଖ କଣ କରୁଛି ଦେଖ। ଦେଖେଇ ଦେଇଛି ଲୋ, ଦେଖେଇ ଦେଇଛି, ସବୁ ଦେଖି ଦେଇଛନ୍ତି। ସେ ଶୋଇଛି, ତା ଉପରେ କାହିଁକି ମାନେ ଚେୟାର ପକେଇକି ଗୋଟେ କଣ ମାମୁଲି କାଟୁଛି? ତୋର ମାନେ ଉତୁପୁତିଆ ଗୁଣ ଅଛି ବହୁତ ନା? ସିଏ ଦେଖେନି ଶୋଇଛି କେତେ ଶାନ୍ତିରେ, ଦେଖେନି ଖାଇ ପିଇକି ତାର ଆଜି ହଜିମ ହଉନି। ଓଇ ଆନା ଧାନ କ'ଣ ଏବେ?
କାଳି।
କାଳି ନାଁଟା କିଏ ତୁ ଦେଇଛୁ? ଓ କାଳି, କାଳି।
କାଳି କାଳି।
ସେ ଥାଉ, ଶୋଇଥାଉ, ଛାଡ଼ ତାକୁ, ଡାକ ନା।